ପୁଣି ଟାରିଫ ନେଇ ଟ୍ରମ୍ପଙ୍କର ନାଲିଆଖି। ଭାରତ ରଷିଆଠାରୁ ତେଲ କିଣିବା ବନ୍ଦ ନକଲେ ଅଧିକ ଶୁଳ୍କ ଦେବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ରଷିଆଠାରୁ ତେଲ ନ କିଣିବାକୁ ମୋଦି ତାଙ୍କୁ କହିଥିବା ଦୋହରାଇଛନ୍ତି ଟ୍ରମ୍ପ। ଯଦି ଏହା ନ ହୁଏ, ତାହେଲେ ଭାରତ ଅଧିକ ଟାରିଫ ଦେବାକୁ ପ୍ରସ୍ତୁତ ହେଉ ବୋଲି ଚେତାବନୀ ଦେଇଛନ୍ତି। ଭାରତ ରଷିଆଠାରୁ ତେଲ କିଣିବା ପ୍ରସଙ୍ଗରେ ଗତ 5 ଦିନ ମଧ୍ୟରେ ଏହା ହେଉଛି ଟ୍ରମ୍ପଙ୍କର ତୃତୀୟ ଧମକ। ସେପଟେ ରଷିଆଠାରୁ ତେଲ କିଣିବା ବନ୍ଦ ନେଇ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନଥିବା କହିଥିଲା ଭାରତ। ଏହାର ଉତ୍ତରରେ ଟ୍ରମ୍ପ କହିଛନ୍ତି, ଯଦି ତାହା ହୁଏ ତାହେଲେ ଭାରତ ଅଧିକ ଶୁଳ୍କ ଗଣୁ।
Well, then they're going to just keep paying a lot of tariffs. If they said that, but I don't believe they said that. No, I spoke with Prime Minister Modi of India, and he said he's not going to be doing the Russian oil thing, so that's it. I don't know. But if they want to say that, then they'll just continue to pay massive tariffs, and they don't want to do that.
ତେବେ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପୁଣି ଟ୍ରମ୍ପଙ୍କର ଇଏ ଧମକ, ଥ୍ରେଟନିଂ ସାମ୍ନାକୁ ଆସିଛି, ଯଦି ତେଲ କିଣିବା ବନ୍ଦ ନ କରେ ଭାରତ ରଷିଆଠାରୁ, ତେବେ ପୁଣି ଅଧିକ ଟାରିଫ ଲଗାଇବା ପାଇଁ ଇଏ ଖୋଲାଖୋଲି ପୁଣି ଥରେ ଧମକ ଦେଉଛନ୍ତି। ପୂର୍ବରୁ କହୁଥିଲେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଛି, କିନ୍ତୁ ଭାରତ ସ୍ପଷ୍ଟ କରିସାରିଛି ଏ ବାବଦରେ କୌଣସି ଆଲୋଚନା କରାଯାଇ ନାହିଁ। କିନ୍ତୁ ଇଏ ନାଲିଆଖି ଟ୍ରମ୍ପଙ୍କର କେମିତି ଦେଖୁଛନ୍ତି ଆପଣ, ପ୍ରଫେସର ବେହେରା?
ନୂଆ କରି କରୁନାହାନ୍ତି ଟ୍ରମ୍ପ। ଟାରିଫକୁ ଏକ ଔପନିବେଶିକ ଏବଂ ସାମ୍ରାଜ୍ୟବାଦୀ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ବିଭିନ୍ନ ରାଷ୍ଟ୍ର ବିରୁଦ୍ଧରେ। ଧମକଉଛନ୍ତି ଯେ ତମେ ଯଦି ଆମ କଥା ନ ମାନିବ, ତାହେଲେ ଆମେ ଟାରିଫ ବସେଇବୁ, ଟିକସ ବସେଇବୁ, ବ୍ୟବସାୟ ଉପରେ କ୍ଷତି ତମେ ସମ୍ମୁଖୀନ ହବ। କିନ୍ତୁ ଭାରତ ଯେହେତୁ ଏକ ବଡ ଅର୍ଥନୀତି ଏବଂ ନିଜ ଅର୍ଥନୀତିକୁ ସମ୍ଭାଳିବାରେ, ମ୍ୟାନେଜ କରିବାର କ୍ଷମତା ଅଛି, ଭାରତ ସ୍ପଷ୍ଟ ଭାବରେ ଆହୁରି ଆକ୍ରମଣାତ୍ମକ ଢଙ୍ଗରେ ଏହାକୁ ବିରୋଧ କରିବା ଉଚିତ। ଭାରତ ଭେନିଜୁଏଲା ବା କାନାଡା ବା ଲାଟିନ ଆମେରିକା, ଆଫ୍ରିକାର ଛୋଟ ରାଷ୍ଟ୍ର ନୁହେଁ ଯାହାକୁ ଭାରତ ଧମକେଇବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଯେ ଆକ୍ଚୁଆଲି ଯୋଉ ୟୁକ୍ରେନ ଯୁଦ୍ଧ ପାଇଁ ସେ କହୁଛନ୍ତି ରଷିଆରୁ ତେଲ କିଣିଲାରୁ ରଷିଆ ପଇସା ନେଇକି ୟୁକ୍ରେନରେ ଯୁଦ୍ଧ କରୁଛି, ସେଇଟା ଆକ୍ଚୁଆଲ କାରଣ ନୁହେଁ। ସେଇଟା ଗୋଟେ ମିଥ୍ୟା ପ୍ରଚାର ଟ୍ରମ୍ପଙ୍କର, ଯୁଦ୍ଧ ବିରୋଧୀ କରିବା ପାଇଁ ଆମେ ଭଲ କାମ କରିବାକୁ ଯାଉଛୁ। ଆକ୍ଚୁଆଲ କାରଣ ହଉଛି ଯେହେତୁ ଭାରତ ସହିତ ବାଣିଜ୍ୟିକ ନେଗୋସିଏସନ ହଉଛି ବର୍ତ୍ତମାନ ଆମେରିକାର, ଆମେରିକା ଚାହୁଁଛି ତାଠୁ ଆମେ ତେଲ କିଣୁ ଅଧିକ ରେଟରେ। ତ ଆମେ ଅଧିକ ରେଟରେ ତାଠୁ କାହିଁ ତେଲ କିଣୁ, ଆମର ଲାଭ କଣ ହବ? ତେଣୁ ଆମର ଯୋଉ ଆବଶ୍ୟକତା ଅଛି, ଆମ ଏଠିକାର ଯୋଉ ଉପଭୋକ୍ତା ଅଛନ୍ତି ସେମାନେ କେମିତି ତେଲ କମରେ ପାଇବେ, ବା ବର୍ତ୍ତମାନ ଯୋଉ ଅସ୍ଥିର ମାର୍କେଟ ତୈଳ ବଜାରରେ ବିଶ୍ୱରେ, ଏ ଯୋଉ ପାଲେଷ୍ଟାଇନ ଯୁଦ୍ଧ ପାଇଁ ଥିଲା ଅଲଗା କାରଣରୁ, ତେଣୁ ଅସ୍ଥିର ହଉଛି ମାର୍କେଟ, ଅପ୍ ଡାଉନ ହଉଛି। ତେଣୁ ସ୍ଥିର କରିକି ତେଲଟା ଯୋଗେଇବା ଭାରତୀୟ ଉପଭୋକ୍ତା ମାନଙ୍କୁ, ଏଇଟା ସରକାରଙ୍କର ଦାୟିତ୍ୱ। ତେଣୁ ଆମେ ଅଧିକ ରେଟରେ କିଣିବାର, ଆମେରିକା ନିଜେ ତ ଅଧିକ ରେଟରେ କୋଉଠୁ କିଣିବନି, କୌଣସି ରାଷ୍ଟ୍ର କିଣିବନି, ଭାରତ କାହିଁ କିଣିବ? ତୃତୀୟ କାରଣ ହେଲା ଯୋଉ ବାଣିଜ୍ୟିକ ନେଗୋସିଏସନରେ ସେ ଯୋଉ କୃଷିଜାତ ଦ୍ରବ୍ୟ ତାର ପଠେଇବାକୁ ଚାହୁଁଛି, ଆମ କୃଷକମାନେ କ୍ଷତିଗ୍ରସ୍ତ ହେବେ, ତ ସେଇ ନେଗୋସିଏସନରେ ସିଏ ବାଧ୍ୟ କରୁଛି ଗୋଟେ ବାର୍ଗେନିଂ ଟାକ୍ଟିକ୍ସ, ସେଇଟା ପ୍ରେସର କରିବା ପାଇଁ ଇଣ୍ଡିଆ ଉପରେ। ଏବଂ ୟା ସହିତ ଯୋଉ ଜିଓ ପଲିଟିକାଲ କାରଣ, ଭୂ ରାଜନୀତିକ କାରଣ ହେଲା ଯେ ବ୍ରିକ୍ସ ଯୋଉଟା ଅଛି, ବ୍ରିକ୍ସ ଡଲାରର ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରୁଛି, ତେଣୁ ଭାରତ ବ୍ରିକ୍ସରୁ ଦୂରେଇ ଯାଉ, ଇଏ ଗୋଟେ ଟ୍ରମ୍ପଙ୍କର ପ୍ରେସର। ତେଣୁ ୟାକୁ ଭାରତ କେମିତି ହ୍ୟାଣ୍ଡେଲ କରିବ, ଭାରତ ନିଜର ସ୍ୱାର୍ଥ ଜଗିବ, ଇଏ ପ୍ରାଥମିକତା। ସ୍ପଷ୍ଟ ଭାବରେ ଯେତେବେଳେ କହୁଛନ୍ତି ମୋଦିଙ୍କ ସହିତ ମୁଁ କଥା ହେଇଛି, ମୋଦି ରାଜି ହେଇଛନ୍ତି ତେଲ କମେଇବା ପାଇଁ, ତେଣୁ ଏଥିରେ ମୋଦି ନିଜସ୍ୱ ବକ୍ତବ୍ୟ ବା ପ୍ରତିକ୍ରିୟା ଦେବା ଉଚିତ ଯେ ଏଭଳି କୌଣସି କଥାବାର୍ତ୍ତା ହେଇନାହିଁ, ବା ଯଦି କଥାବାର୍ତ୍ତା ହେଇଛି ଅଲଗା ପ୍ରସଙ୍ଗରେ ହେଇଛି, ଏ ସମ୍ପର୍କରେ ହେଇନାହିଁ। ବୈଦେଶିକ ମନ୍ତ୍ରଣାଳୟ ଯୋଉ ବକ୍ତବ୍ୟ ରଖିଛନ୍ତି ଯେ ଆମେ ସଚେତନ ନୁହେଁ ଏଭଳି ଏକ ବକ୍ତବ୍ୟ ହେଇଛି ବୋଲିକି, ତେଣୁ ଏଟା ଡିପ୍ଲୋମାଟିକ ଲାଙ୍ଗୁଏଜ। ତେଣୁ ସ୍ପଷ୍ଟ ଭାବରେ ଭାରତ ସରକାର ବା ପ୍ରଧାନମନ୍ତ୍ରୀ ନିଜେ ଏଥିରେ ପ୍ରତିକ୍ରିୟା ରକ୍ଷା କରିବା ଉଚିତ, କାରଣ ଆମେ ୟାଙ୍କ ଦୟାରେ ନାହୁଁ, ଟ୍ରମ୍ପଙ୍କ ଦୟାରେ ନାହୁଁ ବା ଟ୍ରମ୍ପଙ୍କର ନୀତି ସପକ୍ଷରେ ମଧ୍ୟ ନାହୁଁ। ତେଣୁ ସେ ଟାରିଫ ଯୋଉଭଳିଆ ଧମକଉଛନ୍ତି ରାଷ୍ଟ୍ରମାନଙ୍କୁ, ଭାରତ ତା ପାଖରେ ସରେଣ୍ଡରିଂ ପୋଜିସନ।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଆଉ ଗୋଟେ ଚିତ୍ର, ଇଏ ଚିତ୍ର ବାରମ୍ବାର, ଇଏ ପ୍ରଥମ ଚିତ୍ର ନୁହେଁ, ଆଗରୁ ମଧ୍ୟ ଏ ସମାନ ଚିତ୍ର ସାମ୍ନାକୁ ଆସୁଛି। ଟ୍ରମ୍ପ କ୍ଷମତାରେ ବାହାରି ଯୋଉ ଷ୍ଟ୍ରାଟେଜି ଆପଣାଉଛନ୍ତି ପ୍ରତ୍ୟେକ ଥର ପ୍ରତ୍ୟେକ କଥାରେ, ଇଏ ଟାରିଫର ଧମକ ଦେବା ପରେ ଆଗକୁ ପରିସ୍ଥିତି ବିଗିଡ଼ିବ କି? ଇଏ ଟ୍ରମ୍ପଙ୍କ ପାଇଁ ଅଡୁଆ ସାଜିବ କି? କାରଣ ସବୁ କଥାରେ ଟ୍ରମ୍ପଙ୍କର ଏଇଭଳି ଷ୍ଟ୍ରାଟେଜି ଆପଣାଉଥିବା ଚିତ୍ର ସାମ୍ନାକୁ ଆସୁଛି, ପ୍ରଫେସର ବେହେରା।
ଦେଖନ୍ତୁ, ଶନିବାର ଦିନ ଯାହା ହେଲା, 70 ଲକ୍ଷ ଲୋକ 2700 ଜାଗାରେ ବିକ୍ଷୋଭ କଲେ ଟ୍ରମ୍ପଙ୍କ ବିରୁଦ୍ଧରେ। ଏଇଠୁ ଟ୍ରମ୍ପଙ୍କର ତାରିଫ ନୀତି ହଉ ବା ଅଲଗା ଅର୍ଥନୈତିକ ରାଜନୈତିକ ନୀତି ହଉ, ତା ସପକ୍ଷରେ କେତେ ଲୋକ ଅଛନ୍ତି ବା ତାକୁ ଗ୍ରହଣ କରୁଛନ୍ତି ସ୍ପଷ୍ଟ ହେଇଗଲା। ତେଣୁ ତାଙ୍କର ଯୋଉ ଅର୍ଥନୈତିକ ସଙ୍କଟକୁ ସେ ସମ୍ଭାଳି ପାରୁନାହାନ୍ତି, ଆମେରିକା ଆହୁରି ଖରାପ ଅବସ୍ଥାକୁ ଯିବ। ତ ସେ ବାଟଟାକୁ ଅଲଗା ଯୋଉ ରାଷ୍ଟ୍ର ଗ୍ରହଣ କରିବେ, ସିଏ ମଧ୍ୟ ଖରାପ ଅବସ୍ଥାକୁ ଯିବ। ତେଣୁ ଟାରିଫଟାକୁ ଯୋଉ ଅସ୍ତ୍ର ବ୍ୟବହାର କରିକି ସେ କଲେ, ତାଙ୍କ ଅର୍ଥନୀତି ଅଲରେଡି ତାର ପ୍ରଭାବ ପଡିବା ଆରମ୍ଭ ହେଲାଣି, ଆଗାମୀ ଦିନରେ ଆହୁରି ପଡିବ। ନିଯୁକ୍ତି ହରେଇବେ, ହରଉଛନ୍ତି ଆମେରିକାର ଲୋକମାନେ, ଅନ୍ୟମାନେ। ତେଣୁ ସିଏ ଭାବୁଛନ୍ତି ଟାରିଫ ବସେଇ ଦେଇକି, ଧମକେଇ ଦେଇକି ଆମେ କିଛି ଜିନିଷ ବିକିଦେଲେ ଆମର ଅର୍ଥନୀତିଟା ସଜାଡ଼ିବ। ଇଏ ତାଙ୍କର ପ୍ରାଥମିକତା ବର୍ତ୍ତମାନ ଅଛି। ସ୍ୱାଭାବିକ ଭାବରେ ତାଙ୍କ ଦେଶ କେମିତି ସମ୍ଭାଳିବେ, କିନ୍ତୁ ଅଲଗା ଦେଶକୁ ଧମକେଇକି, ଡରେଇକି ବା ଟାରିଫଟାକୁ ଅସ୍ତ୍ର ଭାବରେ ବ୍ୟବହାର କରିକି, ଆମେ ଯୋଉଟା କହୁଛୁ ୱିପନାଇଜିଂ ଟାରିଫ, ଏମିତି ବିଶ୍ୱରେ ଗୋଟେ ଅସ୍ଥିରତା ସେ ସୃଷ୍ଟି କରୁଛନ୍ତି। ତା ବିରୁଦ୍ଧରେ ବହୁତ ରାଷ୍ଟ୍ର ଏକଜୁଟ ହେଲେଣି। ଇଭେନ ୟୁରୋପରେ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ଅଛି। କିନ୍ତୁ ସେ କିଛି ଶିକ୍ଷା ଲାଭ କଲା ଭଳିଆ ଜଣା ପଡୁନାହିଁ। ଆମେରିକା ଆହୁରି ବିପର୍ଯ୍ୟସ୍ତ ଅବସ୍ଥାକୁ ଯିବ। ତେଣୁ ଭାରତ ତାର ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖିକି ସ୍ପଷ୍ଟ ମତାମତ ରଖିବା ଉଚିତ ଏବଂ ଏହାକୁ ତୀବ୍ର ବିରୋଧ କରିବା ଉଚିତ। ବାଣିଜ୍ୟିକ ନେଗୋସିଏସନ ଚାଲୁଛି, ଆମେ କମ୍ପ୍ରମାଇଜ କରିବା ଭାବରେ ଅର୍ଥ ନୁହେଁ ଯେ ଆମେ ସରେଣ୍ଡର କରିବା ଟ୍ରମ୍ପଙ୍କ ପାଖରେ ବା ଟ୍ରମ୍ପଙ୍କର କଥାକୁ ଆମେ ଗ୍ରହଣ କରିବା। ଟ୍ରମ୍ପଙ୍କର ଯୋଉ ମନ୍ତବ୍ୟ ସେ ରଖିଛନ୍ତି, ପୁଣି ସେ କହିଛନ୍ତି ପାକିସ୍ତାନ ଭାରତ ଯୁଦ୍ଧ ମୁଁ ବନ୍ଦ କରିବି। ତେଣୁ ସେମ୍ କଥାକୁ ସେ ରିପିଟେଡଲି କହିବାର ଉଦ୍ଦେଶ୍ୟ ହଉଛି ଯେ ଆଟେନସନ ଡାଇଭର୍ଟ କରିବା ଏବଂ ଭାରତ ଉପରେ ଚାପ ପ୍ରୟୋଗ କରିବା, ତାଙ୍କ ସହିତ ବାଣିଜ୍ୟିକ ନେଗୋସିଏସନରେ ତାଙ୍କ ଫେଭରରେ, ଆମେରିକା ସପକ୍ଷରେ।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଇଏ ବାରମ୍ବାର ଗୋଟିଏ ଗୋଟିଏ କଥାକୁ ଦୋହରାଇବା ପରେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଉଠି ନା କୋଉଠି ଭାରତ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଫେସର ବେହେରା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।